ରାଜ୍ୟରେ ପ୍ରକାଶ ପାଇଛି ଓସିଏସ୍ ପରୀକ୍ଷା ଫଳ। ଏଥିରେ ୨୫୭ ରାଙ୍କରେ ଅଛନ୍ତି ସୂର୍ଯ୍ୟାଙ୍କିତା ସାହୁ। ଯାଜପୁର ବ୍ଲକ ସୁଜନପୂର ହସନପୂର ଗାଁର ସୂର୍ଯ୍ୟାଙ୍କିତାଙ୍କୁ ଏଥିପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବାରମ୍ବାର ବିଫଳ ହେବା ପରେ ବି ପ୍ରୟାସ ଛାଡ଼ି ନଥିଲେ। 4ଥର ଓସିଏସ୍ ପରୀକ୍ଷାରେ ବିଫଳ ହୋଇଥିଲେ, କିନ୍ତୁ ଚଳିତ ଥର ବାଜିମାତ କରିଛନ୍ତି। ପଞ୍ଚାୟତର ପ୍ରଥମ ମହିଳା ଭାବେ ଏ ଗୌରବ ଆଣିଥିବାରୁ ପଞ୍ଚାୟତ ପକ୍ଷରୁ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ, ସମିତି ସଭ୍ୟ ନାରାୟଣ ଚନ୍ଦ୍ର ଜେନା ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସୂର୍ଯ୍ୟାଙ୍କିତା ତିନିଥର ପ୍ରୟାସ କରି ହାର ମାନିବା ପରେ ମଧ୍ୟ ନିରାଶ ନ ହୋଇ ଚଳିତ ବର୍ଷ ବିଜୟର ସ୍ୱାଦ ଚାଖିଥିଲେ। ସେ ଆଗକୁ ଜଣେ ସଫଳ ପ୍ରଶାସକ ହେବା ସହ ସମାଜର ତଳ ସ୍ତର ଜନତା ଏବଂ ମହିଳାମାନଙ୍କ ପାଇଁ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୋସିଆଲ ମିଡିଆରେ ଅଧିକ ସମୟ ନଷ୍ଟ ନ କରି ଜୀବନରେ ଏକ ଲକ୍ଷ୍ୟ ଧାର୍ଯ୍ୟ କରି ପରିଶ୍ରମ କରିବାକୁ ଯୁବପିଢ଼ିଙ୍କୁ ଆହ୍ବାନ ଦେଇଛନ୍ତି।
ଆମ ପଞ୍ଚାୟତ ପାଇଁ ସିଏ ଏକ ଗର୍ବ ଆଉ ଗୌରବ। ଆଜି ପର୍ଯ୍ୟନ୍ତ କୌଣସି ଝିଅ ହେଉଛି ଓଏସ୍ ପାଇନଥିଲେ, ଯାହାକି ସିଏ ଆଜି ପ୍ରଥମ ଥରି ଆମ ପଞ୍ଚାୟତରେ ଓଏସ୍ ପାଇ ସୁନାମ ଅର୍ଜନ କରିଛି। ଆମ ଅଞ୍ଚଳର ସେ ଏକ ଆଦର୍ଶ ହେଇକିରି ସବୁଦିନ ପାଇଁ ରହିବ। ଯେତେ ଝିଅ ବି ଆସିବେ ଦୁନିଆକୁ, ଆମ ପଞ୍ଚାୟତରେ ଯିଏ ପାଦ ଦେବ ସିଏ ବି ହେଉଛି ଆଦର୍ଶ ହେଇକି ରହିବ, ତା ସିଏ ବି ଶିକ୍ଷଣୀୟ ହେଇକିରି ରହିଗଲା ସାରା ଜୀବନ ପାଇଁ। ସମସ୍ତେ କହିବେ ଯେ ନା, ସେଇ ଅପା ହେଉଛି ଯେଉଁ ଓଏସ୍ ପାଇଛନ୍ତି, ଆମେ ତାଙ୍କ ପରିକା ହବୁ, ଆମେ ନିଶ୍ଚିତ ପାଠ ପଢ଼ିବୁ। ଯେଉଁମାନେ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ସେମାନଙ୍କର ଇଚ୍ଛା ବି ହବ ନା ଝିଅଟିଏ ପାଠ ପଢ଼ି ସେ ବହୁତ ଆଗକୁ ଯାଇପାରିବ, ଆଉ ପୁଅ ଠାରୁ ଢେର ଗୁଣରେ ଝିଅ ଭଲ।
Really, really, it's a proud moment, not for me, for my GP, for Jajpur and for Odisha. Suryakanta got the rank of 257, 257 rank ପାଇଛି। ଏଇଟା ପଞ୍ଚାୟତର ଗୋଟେ ଗର୍ବ ଗୌରବ ଯେ ଝିଅଟି ଆଜି ସଫଳତା ପାଇପାରିଛି। ଗୋଟେ ଆଦର୍ଶ ସୃଷ୍ଟି ହେଇଛି ପଞ୍ଚାୟତ ପାଇଁ, ଯେ ଆଗାମୀ ପିଢ଼ି ପାଇଁ, ଯେ ହଁ, ଝିଅମାନେ ଯେ କେବଳ ଘର କଣ ରହିବେ ତାହା ନୁହେଁ, ସେମାନେ ବି ପ୍ରଶାସନିକ ସେବାରେ ଯୋଗ ଦେଇପାରିବେ ଏବଂ ସେମାନେ ବି ଲୋକମାନଙ୍କ ସେବା କରିବାର ସୁଯୋଗ ପାଇବେ। ତାହା ଗୋଟେ ବାର୍ତ୍ତା ଯାଉଛି ଆଗାମୀ ପିଢ଼ିର ଝିଅମାନଙ୍କ ପାଇଁ।
କ'ଣ କହିବେ, ଯେଭଳି ଭାବରେ ଆଜି ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ଦିଆହେଲା, ଆପଣ ରହିଥିଲେ, ଆପଣ ସରପଞ୍ଚ ମ୍ୟାଡ଼ାମ ରହିଥିଲେ?
ପଞ୍ଚାୟତର ଏଇଟା ଗୋଟେ ପରମ୍ପରା। ଆମର ବିଗତ ବର୍ଷ ବି ଜଣେ ଓଏସ୍ ପାଇଥିଲେ, ତାକୁ ଆମେ ସମ୍ବର୍ଦ୍ଧନା କରିଥିଲୁ। ଆମର ନିଟ୍ରେ ବି ସଫଳତା ପାଉଛନ୍ତି ପଞ୍ଚାୟତ, ତାକୁ ବି ସମ୍ବର୍ଦ୍ଧନା କରୁଛୁ। ତେଣୁ ଏ ପର୍ଯ୍ୟାୟ ଆମର ଚାଲୁ ରହିବ, ଯାହାଦ୍ୱାରା ସେମାନଙ୍କୁ ଗୋଟେ ମୋଟିଭେସନ୍ ମିଳୁଛି, ଉତ୍ସାହ ହେଉଛନ୍ତି ଯେ ହଁ, ଆମ ପାଖରେ ଆମ ପଞ୍ଚାୟତ ଅଛି। ତେଣୁ ପ୍ରେରଣାର ଗୋଟେ ମାର୍ଗ ସେମାନେ ପାଉଛନ୍ତି। ତେଣୁ ଏ ପ୍ରକ୍ରିୟା ଦ୍ୱାରା ତାଙ୍କ ସହିତ ଗୋଟେ ନୂତନ ଭାବଚାରା ସୃଷ୍ଟି ହେଇପାରୁଛି। ତେଣୁ ସବୁବେଳେ ପିଲାମାନଙ୍କର, ମୋ ପଞ୍ଚାୟତର ପିଲାମାନେ ଉନ୍ନତି କରନ୍ତୁ, ପଞ୍ଚାୟତର ପ୍ରତିନିଧି ମୋତେ ଭାରି ଖୁସି ଲାଗୁଛି।
ମୁଁ ତ ଅନେକ ଖୁସି ଅଛି, କିନ୍ତୁ ମୁଁ ତାର ଶ୍ରେୟ ଦେବି ସେ ପିଲାର ଧୈର୍ଯ୍ୟକୁ। ସେ ବହୁତ ପରିଶ୍ରମ କରେ ଏବଂ ଧୈର୍ଯ୍ୟ ତା ମନରେ ସବୁବେଳେ ଥାଏ ଯେ ମୁଁ ନିଶ୍ଚିତ ବାପା ପାଇବି। ଆଉ ମୁଁ ମଧ୍ୟ ତାକୁ ଛୁଆବେଳୁ ଇଏ ଦେଇଛି ଯେ ପ୍ରଶାସନରେ ପଶିଲେ ତୁ ଲୋକମାନଙ୍କର ସେବା କରିବୁ, ପୁରା ନିମ୍ନ ସ୍ତର ପର୍ଯ୍ୟନ୍ତ ଯିବୁ, ପହଞ୍ଚିବୁ, ପୁରା ଲୋକମାନଙ୍କର ସୁବିଧା ଅସୁବିଧା ଭଲ ଭାବରେ ବୁଝିବା ଏବଂ ତାପରେ ତାକୁ ଡିସିସନ୍ ଦେବା ପାଇଁ ସେ ତାକୁ ମୁଁ ସବୁବେଳେ ପ୍ରେରଣା ଦେଇଛି। ପରିଶ୍ରମ ତ ସେ ସାର୍ ଅନେକ କରେ, କିନ୍ତୁ ଟିକେ ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ତାର ଥିଲା, ସେଥିପାଇଁ ସିଏ ଫେଲୁଅର୍ ହେଇଥିଲା। ତାପରେ ସେ ତାର ନିଜେ ଆପେ ସଜାଡ଼ି ନେଇଗଲା, ସଜାଡ଼ି ନେଇଗଲା ପରେ ସେ ସକ୍ସେସ୍ ହୋଇଗଲା।
ସଫଳତା ସେ ପ୍ରଥମେ ଈଶ୍ୱରଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ମୋ ଉପରେ ଭରସା, ବିଶ୍ୱାସ, ମୋ ପରିବାର ବର୍ଗ ଆଉ ମୋର କେତେ ଜଣ ବନ୍ଧୁଙ୍କୁ ମୁଁ ମୋ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ଆଉ ଛୋଟବେଳୁ ତ ଇଚ୍ଛା ଥିଲା ପ୍ରଶାସନିକ ସେବାରେ ଆସିବା ପାଇଁ। ପିଜି ପରେ 4-5 ବର୍ଷ ହେଲା ମୁଁ ପ୍ରିପାରେସନ୍ କରୁଥିଲି। ଲାଷ୍ଟ 2 ବର୍ଷ ହେଲା ବହୁତ ପରିଶ୍ରମ ପଡ଼ିଛି, ତାପରେ ଆସିକି ଏଇ ଜାଗାରେ ପହଞ୍ଚି ପାରିଛି।
କହିବେ ଆମେ ପଛୁ ପଳେଇ ଆସିବି।
ମୁଁ କହିବି ଏସବୁ ହେଉଛି ବାପା ମାଆଙ୍କର ଆଶୀର୍ବାଦ। ଯଦି ବାପା ମା ମାନେ ଭରସା କରିବେ ଝିଅଙ୍କ ଉପରେ କି ମୋ ଝିଅ ବଡ଼ ହେଇ କିଛି କରିପାରିବ, ଖାଲି ପୁଅ ନୁହଁ ଝିଅ ବି ଆଗକୁ ଯାଇକି ଆମ ନାଁ ରଖିପାରିବ, ତାଙ୍କର ଆଶା, ତାଙ୍କ ଭରସାକୁ ଯଦି ଆମେ ବି ପିଲାମାନେ, ମୋ ବାପା ଏତେ କଷ୍ଟ କରୁଛନ୍ତି କି ମା କଷ୍ଟ କରୁଛନ୍ତି, ସେଇଟା ଭାବିକି ବି ପିଲାମାନେ ପାଠ ପଢ଼ିବେ, ତାହେଲେ ନିହାତି ସମସ୍ତେ ସଫଳତା ପାଇପାରିବେ। କେବଳ ପ୍ରଶାସନିକ ସେବାରେ ନ ହଉ, ଯେକୌଣସି ଜାଗାରେ ବି ସେମାନେ ଯାଇ ପହଞ୍ଚି ପାରିବେ। ବାପା ମାଆଙ୍କର ଆଶୀର୍ବାଦ ଆଉ ନିଜର ଧୈର୍ଯ୍ୟ ଓ କଷ୍ଟ ସମସ୍ତଙ୍କୁ ନେଇକି ସଫଳତାର ସିଡ଼ିରେ ପହଞ୍ଚେଇ ପାରିବ। ଆଗକୁ ମୁଁ ପ୍ରଶାସନିକ କ୍ଷେତ୍ରରେ ବିଶେଷ କରି ମହିଳାମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ କାମ କରିବାକୁ ଚାହୁଁଛି। ମହିଳାମାନଙ୍କ ଶିକ୍ଷା ଆଉ ତାଙ୍କ ମୋ ପାଖାପାଖି ଏରିଆରେ ଯେଉଁ ଲୋକଙ୍କୁ ଯେକୌଣସି ସୁବିଧା ଦରକାର, ମୁଁ ସମସ୍ତଙ୍କୁ ସବୁ ଯୋଗାଇ ଦେବି। ମୁଁ ଯେତିକି ପାରିବି ସମସ୍ତଙ୍କୁ ସବୁ କିଛି କରିପାରିବି ବୋଲି ଆଶା ରଖିଛି। ଆଉ ଯଦି ମୋତେ ସୁଯୋଗ ମିଳିଲା, ମୁଁ UPSC ପାଇଁ ବି ନେକ୍ସଟ ଇୟରଠୁ ଟ୍ରାଏ କରିବି ବୋଲି ଭାବୁଛି। ଆଜ୍ଞା, ସେଇଟା ସାଇଡ୍ ଜିନିଷ। ଫେସବୁକ୍, ଇନଷ୍ଟାଗ୍ରାମ ମୁଁ ବି ଦେଖେ, ରିଲ୍ସ କରେନି, କିନ୍ତୁ ତାକୁ ବି ମୁଁ ଦେଖେ। ମୁଁ ଦିନକୁ ଘଣ୍ଟାଟେ ସେ ସୋସିଆଲ ମିଡ଼ିଆରେ ବି ଟ୍ରାଏ ମାନେ ୟୁଜ୍ କରେ, କିନ୍ତୁ ସେଇଟାକୁ ଯେ ଜୀବନ ବନେଇଦେବା ସେଇଟା ନୁହଁ। ଆଗେ ବାପା ମା ଯୋଉଟା ପାଇଁ ଆମକୁ ଛାଡ଼ିଛନ୍ତି, ପାଠ ପଢ଼ିବା, ଯୋଉଟା ନିଜର ଲକ୍ଷ୍ୟ, ଯେକୌଣସି କ୍ଷେତ୍ରରେ ହଉ, ଆଗେ ସେଇଟାକୁ ପାଇବା ପାଇଁ ଦିନରେ ତମେ ପଢ଼ିସାର, କାମ କରିସାର, ତମକୁ ନିଜ ଟାଇମରେ ବସିକି ଇନଷ୍ଟାଗ୍ରାମ, ଫେସବୁକ୍ ଦେଖ। ସେଇଟା ଖରାପ କୁହା ହଉନି। ନିଜେ ଯଦି ଚାହିଁବ ଭଲ କରିବା ପାଇଁ, ଦେନ୍ କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଯେ ଆମର ସେ ଜୀବନଟା ଯେ ଖାଲି ରିଲ୍ସ, ଇନଷ୍ଟାଗ୍ରାମ, ସେଇଟା ନୁହଁ। ସବୁ କାମ କରିସାର, ତାପରେ ଦେଖ, କୌଣସି ଅସୁବିଧା ନାହିଁ।